କଠଉମାଲ ସେବାସମବାୟ ସମିତିର ବ୍ୟଙ୍କିଙ୍ଗ ସେବା ଉପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଠଉମାଲ ପ୍ରାଥମିକ ସମବାୟ ସମିତି ପଂଚାୟତ ସ୍ତରୀୟ ସମବାୟ ବ୍ୟଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ବାର୍ଷିକ ସାଧାରଣ ସଭା ଛୀନ୍ଦାପାଲି ଚର୍ଚ୍ଚ ପଡିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ କଠଉମାଲ ସେବାସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଯତୀନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ସମସ୍ତ ଅତିଥିମାନଙ୍କୁ ପାଛୋଟି ଆଣି ସ୍ୱାଗତ ସମ୍ବର୍ଦ୍ଧନା ଦେଇ ମଞ୍ଚାସୀନ କରାଯାଇଥିଲା। ତା ସହିତ କଠଉମାଲ ସେବାସମବାୟର ସମ୍ପାଦକ ଦିଲୀପ ପଧାନ, କଠଉମାଲ ସମିତି ସଭ୍ୟ ସୁଶାନ୍ତ ସାହୁ, ଜଗଲ ପାଟ ସମିତି ସଭ୍ୟ ଜିନ୍ଦା ଭୁଏ, ସୁବଳ ସାହୁ, ସମାରୁ ସାହୁ, ଅଗସ୍ତି ସାହୁ, ନିଲେଶ୍ଵର ସାହୁ, ମୋହନ ସିଂ ବାରିହା, ଦୀନବନ୍ଧୁ ପାଣ୍ଡେ ଯୋଗଦେଇଥିଲେ। ସେବାସମବାୟ ସମିତିର କର୍ମକର୍ତ୍ତା ଏବଂ ନିର୍ଦ୍ଦେଶକମାନେ ଅଞ୍ଚଳର ଯୋଗ ଦେଇଥିବା ଶହ ଶହ ଚାଷୀମାନଙ୍କୁ ବ୍ୟଙ୍କିଙ୍ଗ ସେବା ବିଷୟରେ ଶିକ୍ଷା ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।